ସେତିକି ଦିଅ, ସେତିକି ଦିଅ।
ଆମର ଏଇଠି ତେଲ ଗରମ ହେଇନି। ସରି, ମୁଁ ହାତ ମାରି ପାରିବିନି। ମୁଁ ମହାତ୍ମା ଗାନ୍ଧୀ, ସରି ସରି କି ସାଇବାବା ନୁହଁ। ଆଉ ଏଇଟା ଗୋଟେ ଭାତ ହେଇଯିବ, କିନ୍ତୁ ଏଟା ସରିବନି। ଦେଖନ୍ତୁ, ଆହୁରି କେତେ ସାରା ଅଛି ଦେଖନ୍ତୁ। ମାନେ ଆମେ ପ୍ରଥମ ଭାବୁଛୁ ଆମେ ଆଗ ଭାତ ଖାଇଦେବୁ, ତାପରେ ପକୋଡ଼ାଟା ଖାଇବୁ। हम लोग यहाँ पर डांस कर रहे हैं, मैं और मेरी हिंदी, उसको आप स्किप करना। ଏଗୁଡ଼ା ହେଉଛି ଆମର ପକୋଡ଼ା, ପୁରା ଖାଇମୁ। ଆଉ ଏଇଠି ଆମେ ଭାଇରସ୍ ଭାଇଙ୍କୁ ଦେଇ ଦେଇଛୁ କିଛି ସେପାରେଟ୍। ପକୋଡ଼ାଟା ବଢ଼ିଆ ହେଇଛି, କିନ୍ତୁ ଲୁଣଟା ଟିକେ ଅଧିକ ହେଇଯାଇଛି। ଏଇଟା ଆମେ ଖାଇସାରି ଦେଇଛୁ, ସେମାନେ ଖାଇସାରି ନାହାନ୍ତି। ଦେଖନ୍ତୁ, ତାଙ୍କର କଡ଼େଇରେ ସେମାନେ ଖାଉଛନ୍ତି। ଚାଲିଛି ଏବେ ଆମର କ'ଣ କୁହନ୍ତି ଏଇଟା, ବଣ୍ଟା ଚାଲିଛି। ପୁରା ସନ୍ଧ୍ୟା ହେଇଯାଇଛି, ଆମେ ଏଇଠି ବସିକି ଖାଉଛୁ। ଆଉ ଆମର ନା ଆଉ ଗୋଟେ ଚୌତି ଆମର ମିସିଂ ଅଛି, ମାନେ ଆଇସ୍କ୍ରିମ୍ ବିକୁଛି। ସିଏ ଆଉ ତୋ ପାଖକୁ ତୁ ଯେତେ କାନ୍ଦିଲେ ବି ଫରକ ପଡ଼ିବନି
କେବେ ତାକୁ। ପାରିବ ତୁମେ
ଭିତରକୁ ଆସିକି ଆମେ ଏଇଠି କ'ଣ କୁହନ୍ତି ଏଇଟା, ଏଇଠି ବାସନ ମଜା ଚାଲିଛି। ମୁଁ ଫ୍ରେଣ୍ଡସ୍, ଏବେ ଏଇଠି ଯିବ ପିଆଜ। ଦେଖନ୍ତୁ ଦେଖନ୍ତୁ, ତେଲଟା ଗରମ ହେଇନି ତ ସେଇ ଯୋଉ ଦିମାଗ ଦେଖନ୍ତୁ, ସେ ଗିନା, ତା ନାଁ ହେଉଛି ଗିନା। ସେ କହୁଛି ତେଲଟା ଗରମ ହେଇଗଲା, ବାସ୍ ଛାଡ଼। ତ ଆମର ଏଇଠି ରହିଛି ଆମର କ'ଣ ପକୋଡ଼ା ରହିଛି। ତ ସେଇଠି ଆମର କ'ଣ ଲେମ୍ବୁ ଆଣିବା ପାଇଁ ଭୁଲି ଯାଇଥିଲୁ, ସେଥିପାଇଁ ଜଣେ ଯାଇଛନ୍ତି, ଆସିଲେ ଦେଖାଯିବ। ଆଉ ଏଇଠି ଆମେ ଭାବୁଛୁ ତରକାରୀଟା ଫାଷ୍ଟ କରିଦେବୁ, ତାପରେ ଭାତଟା ଆମେ ସେଇଠି ବସେଇଦେବୁ। ଚାଲୁ। ଆଉ ଇଏ ହେଉଛନ୍ତି ଆମର ଭାଇରସ୍ ଭାଇ, ଦେଖିପାରୁଥିବେ ପୁରା ବୋରିଂ ହେଇଗଲେଣି। ଆଉ ଏବେ ସମୟ ହେଇଛି 3ଟା, ଆମର କିଛି ହେଇନି। ମୋତେ ଯେମିତି ଲାଗୁଛି ଆଜି ରାତି ହେଇଯିବ। ଫିର୍ ବି ଦେଖାଯାଉ, ଜାଗାଟା ତ ଭଲ, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଯିଏ ଯୁଆଡ଼େ ହେଇଯାଇଛନ୍ତି, ଆମେ ଏଇଠି ରୋଷେଇ କରୁଛୁ। ତ ଆମେ ଯେତେବେଳେ ସବୁ କିଛି ଖତମ ହେବ, ସେତେବେଳେ ଆମେ ହିଁ ଅଧିକ ଖାଇବୁ। ମୁଁ ତ ବହୁତ ଫାଷ୍ଟ ଖାଇବି, ଯାହା ବି ହଉ। ମାନେ ରୋଷେଇ କରୁଛନ୍ତି, ମୁଁ ଆଜି ଟିକେ ଫାଙ୍କି ମାରିବି। ଯେବେ ବି ଆମେ ରୋଷେଇ କରୁ, ମୁଁ ଟିକେ ଅଧିକ ମାନେ ପରିଶ୍ରମ କରେ, ତ ଆଜି ମୁଁ ଟିକେ ଫାଙ୍କି ମାରିବି ଭାବୁଛି। ଆମେ ଟୋଟାଲ୍ ମିଶିକି ପାଞ୍ଚଟା ଝିଅ ଅଛୁ, ବଡ଼ ବଡ଼ ଝିଅ। ତ ଆଜି ମୁଁ ଫାଙ୍କି ମାରିବି। ତା ଉପରକୁ ଟିକେ ମୋ ଦେହ ଖରାପ ହେଇଯାଉଛି ଟିକେ, ମୋର ସେଇଟା ପ୍ଲସ୍ ପଏଣ୍ଟ, ମାନେ ସେମିତି କହିକି ମାନେ ମୁଁ ଟିକେ ଫାଙ୍କି ମାରିବି, ସେଇଟା କହୁଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଇଟା ଗୋଟେ ଚୁଲି ଆଉ ସେଇଟା ଗୋଟେ। ତ ଦେଖିପାରୁଥିବେ ଆମର ମାନେ ଚୁଲିଟା ଯେତିକି ବଡ଼ ହେଇଛି, ଆମର ହାଣ୍ଡିଟା ସେତିକି ସାଇଜ୍ର ନାହିଁ। ସେଥିପାଇଁ ଏଇଠି ଆମର ଲିଜା ଭଉଣୀ ଏଇଠି ଆମର କ'ଣ ଚୁଲି ବନଉଛି, ଛୋଟ ଚୁଲି, ମାନେ ଏ ହାଣ୍ଡି ସାଇଜ୍ର। ଦେଖନ୍ତୁ ଫ୍ରେଣ୍ଡ, ସେଇ ଲୋକଟା ଲେମ୍ବୁ ନେଇକି ପଳେଇ ଆସିଲେ, ଖାଲି ଅନ୍ଧାର ଦେଖାଯାଉଥିବେ।
ସେତିକି ଦିଅ, ସେତିକି ଦିଅ।
ଟିକେ ବନ୍ଦ କରିଦେଇଥାଉ ନହେଲେ।
ଆମେ ଲଢ଼ବା ଦେ। ମୁଇଁ କରଲେ ରାତି।
ଆଉ ଦେଖିପାରୁଥିବେ ଆମର ଏବେ ଭେଣ୍ଡିଆ ଦଳ ସବୁ ପଳେଇ ଆସିଛନ୍ତି, ଏଇଠି ବସିଛନ୍ତି। ସେପଟେ ତାଙ୍କର ରିଲ୍ସ ବନଉଥିଲେ। ଆଉ ଏଇଠି ଦେଖନ୍ତୁ, ଏଇଗୁଡ଼ା ଯେଉଁ କାଠ ଗୁଡ଼ା, ସେଗୁଡ଼ା ନେଇକି ଏମାନେ ଆସିଥିଲେ। ଦେଖିଥିବେ ଆପଣମାନେ, ଏଇଠି ଭାତ ବସିଥିଲା, କିନ୍ତୁ ଆମର ମୁଡ୍ ଚେଞ୍ଜ ହେଇଗଲା। ତ ଏବେ ଆମେ ଏଇଠି ଆମର ପକୋଡ଼ାଟା ଟିକେ ଛଣାଛଣି କରିବୁ। ଆଉ ସେଇଠି ବସିଛି ଚିକେନ୍। ଆଉ ସାମ୍ନାରେ ଦେଖିପାରୁଥିବେ ଦୁଇଟା ମାଙ୍କଡ଼। ଆଉ ସିଏ ମୁଁ ବ୍ଲଗିଂ କରୁଛି, ସେ ମୋତେ ଛି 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 କରୁଛି। ଆଉ ସେ ହେଉଛି, ତାକୁ ତ ଗୋଟେ ଗୋଇଠା ମାରିବି, କାହିଁକିନା ତା ସହିତ ମୋର କ'ଣ କହିବି ପୁରୁଣା ଦୁଶ୍ମନୀ ଅଛି। ଦେଖିପାରୁଥିବେ ଆମର ଏଇଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ, ମାନେ ପତା ନାହିଁ କେମିତି ଦେଖାଯିବ ଆଉ ତାର ଟେଷ୍ଟ କେମିତି ଲାଗିବ ବି କିଛି ମାନେ ଆଇଡ଼ିଆ ନାହିଁ। ଦେଖିବା କ'ଣ ହେଉଛି।
ପାଣ୍ଡୁ କେଟ୍ ନେବାର ଅଭ୍ୟାସ ବନ୍ଦ କର।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟଙ୍କା। ତାଙ୍କ ଘରୁ ସେମାନେ ବିଲାତି ଚୋରି କରିକି ଆଣିଛନ୍ତି, ସେଇଠି ଚିକେନରେ ପଡ଼ିବ କହିକି। ମାନେ ମୁଁ ଚାହୁଁଛି, ମାନେ ଏଥିପାଇଁ ମୁଁ କହୁଛି କ'ଣ ପାଇଁ ନା ତାଙ୍କ ଘରେ ଏଇ ଭିଡ଼ିଓଟା ଦେଖନ୍ତୁ ଆଉ ତାକୁ ଶୁଧନ୍ତୁ। ମାନେ ଯେବେ ବି କିଛି ବି ହୁଏ, ମାନେ ତରକାରୀ ଫରକାରୀ କରିବାରେ ଯଦି ବିଲାତି ମାନେ ଯଦି ଆମର ବଜେଟ୍ ନ ହୁଏ, ସେ ଲୋକଟା ସେମିତି ହିଁ କରେ। ଚୁରଟା ଆକ୍ଚୁଆଲି ଚୁରଟା ଏଇଟା। ମାନେ ଏ ଲୋକଟା ଯାହା ଘରକୁ ବି ଯିବ, ମାନେ ଟିକେ ସତର୍କ ରହିବେ। କ'ଣ ମାନେ ଏଇଟା ଚୁରଟା, ମାନେ ଯାହା ପାଉଜି ଫାଉଜି ଯାହା ପାଇବ ସବୁ। ଲିପଷ୍ଟିକ୍ ତ ଫେଭରେଟ୍, ଆମ ଘରକୁ ଗଲେ ମୁଁ ଲୁଚେଇ ଦିଏ। ଇଏ ହେଉଛି ନଢ଼। This is my style. ଆଉ ଦେଖନ୍ତୁ, ଆମର ଏଇଠି ତେଲ ଗରମ ହେଇନି। ସରି, ମୁଁ ହାତ ମାରି ପାରିବିନି, ମୁଁ ମହାତ୍ମା ଗାନ୍ଧୀ, ସରି ସରି, କି ସାଇବାବା ନୁହଁ। ଆଉ ଏଇଟା ଗୋଟେ କ'ଣ ପଡ଼ିଛି, ମୁଁ ନିଜେ ବି ମସଲା ପଡ଼ିଛି। ସରି ସରି ସରି। ଟିକେ ଆଣିକି
ପୁରା ବେଶୀ ଟାଇମ୍ କଷିବ ମସଲା ହେଲା।
ବେ, ତରକାରୀଟା ପୁରା ଟେଷ୍ଟି ହେବା ଦରକାର। ତ ଦାୟିତ୍ୱ ହେଉଛି ତାର, ମାନେ ତରକାରୀଟାକୁ ବଢ଼ିଆ କରିବାର। ଯଦି ତରକାରୀଟା ବଢ଼ିଆ ନ ହେଇଛି, ଡାଇରେକ୍ଟ ମୁହଁରେ ଫିଙ୍ଗିକି ପଳେଇବି। ଏମିତି କିଛି ନୁହଁ, ମାଂସ ପାଇଲେ ୟାର କଞ୍ଚା କଞ୍ଚି ଖାଇଦେବୁ ଆମେ। ଏ ଲୋକଟା ବେଶୀ କାଙ୍ଗାଳି, କଞ୍ଚା।
ଫେଭରେଟ୍ ଜିନିଷଟା ଚିକେନ।
ହଁ, କଞ୍ଚା ଦେଲେ ବି।
ସାଙ୍ଗରେ କହୁଛି, ସେଇ ତ ରାକ୍ଷସ।
ଦେଖନ୍ତୁ, ସେଇଠି ହବା ଉପରେ ହେଇଯାଇଛି। ଆମେ ଖୁସି ଥିଲେ ବି ଖୁସି ହେଇପାରୁନୁ। କ'ଣ ପାଇଁ ନା ସେଇଟା ହେଉଛି ଫାର୍ଷ୍ଟ ରାଉଣ୍ଡଟା, ତାପରେ ସେକେଣ୍ଡ ରାଉଣ୍ଡ ଆସିବ। ସେ ସେକେଣ୍ଡ ଫିର୍ ବି ଆମେ ଖାଇପାରିବୁନି, ପୁରା ଲାଷ୍ଟରେ ଖାଇବୁ। ତ ବହୁତ ଖରାପ ଲାଗୁଛି। ସେ ସବୁଠୁ ବେଶୀ ଦୁଃଖରେ ଅଛି। ଦେଖନ୍ତୁ, ସେ ଭୋକରେ ଆସିଛି, ସରି, ଭୋକରେ ଆସିଛି। ବା କେନ୍ଦୁଝର ଭାଷା ଛାଡ଼ି ହେବନି, କାହିଁକିନା ମୁଁ ଖାଣ୍ଟି କେନ୍ଦୁଝରିଆଣୀ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ଆମର ମହାନ ବ୍ୟକ୍ତି ଆସିଯାଇଛନ୍ତି, ଫାଲତୁ ବ୍ୟକ୍ତି। ଇଏ ହେଉଛି ଲଳିତ ଲୋହାର। ଇଏ ପଳେଇ ଆସିଛି ଏଟା ତା ସାଙ୍ଗର ବ୍ଲୁଟୁଥ୍ ନେଇକି, ତାର ବେଷ୍ଟ ଫ୍ରେଣ୍ଡର ବ୍ଲୁଟୁଥ୍ ନେଇକି ପଳେଇ ଆସିଛି। ତ ତା ବେଷ୍ଟ ଫ୍ରେଣ୍ଡ ଆସିବା କଥା, କିନ୍ତୁ ତା ବେଷ୍ଟ ଫ୍ରେଣ୍ଡ କିଛି କାରଣ ହେତୁ ସେ ଆସିପାରିଲାନି। ସେ ଆକ୍ଚୁଆଲି ଗୋଟେ ମ୍ୟାରେଜରେ ଯାଇଛି, ସେଥିପାଇଁ ଆସିପାରିଲାନି। ତ ତା ବଦଳରେ ଇଏ ଆସିଛି, ସେଇଟା ଯୋଉ ସିଏ। ଆଉ ଏଇଠି ଏବେ ସେଇଠି ଦେଖନ୍ତୁ, ସେଇଠି ମାଂସ ଛଡ଼ା ଯାଉଛି, ସେଇଠି ମୋଟୁ ମାଂସ ଛାଡ଼ୁଛି। ଦେଖିପାରୁଥିବେ, ଛୋଟ ଛୁଆଟା ମାନେ ଷ୍ଟାର୍ଟିଂରୁ ସେ ବହୁତ କାମ କରିଛି, ମାନେ ମାଂସ କାଟାରୁ ଷ୍ଟାର୍ଟ କରିକି ମାନେ ସବୁ କିଛି ସିଏ ହିଁ କରିଛି। ତାପରେ ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆପଣଙ୍କୁ ଜିନିଷ ଦେଖେଇବି, ରୁହନ୍ତୁ। ସେଇଟା ପ୍ରିୟଙ୍କାର ଫେଭରେଟ୍ ଜିନିଷଟା, ମୋର ବି ଫେଭରେଟ୍ ନୁହଁ। କି ସବେ ତ ସେଗୁଡ଼ା ଅଛି। ମୁଁ ଖାଲି ମାନେ କୁକୁଡ଼ାର ସେ ଗୋଡ଼ ଗୁଡ଼ା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ଆମର ପକୋଡ଼ାର ସେକେଣ୍ଡ ରାଉଣ୍ଡ। ତମେ କେତେବେଳେ ଥାର୍ଡ଼ ଏଇଟା ଭଗବତ ପତା ନାହିଁ, ଥାର୍ଡ଼ ରାଉଣ୍ଡ ନା କ'ଣ? କ'ଣଟା ଧରିଛୁ ବେ? ମାନେ ଦେଖନ୍ତୁ, ଏଇଠି ଯେ ଆମର ଚିକେନ ତରକାରୀଟା ହେଇଯିବ, କିନ୍ତୁ ଏଇଟା କେତେବେଳେ ପତା ନାହିଁ। ଭାତ ହେଇଯିବ, କିନ୍ତୁ ଏଟା ସରିବନି। ଦେଖନ୍ତୁ, ଆହୁରି କେତେ ସାରା ଅଛି। ଦେଖନ୍ତୁ, ମାନେ ଆମେ ପ୍ରଥମ ଭାବୁଛୁ ଆମେ ଆଗ ଭାତ ଖାଇଦେବୁ, ତାପରେ ପକୋଡ଼ାଟା ଖାଇବୁ। ଆଉ ସେ ଲୋକଟା ଖାଇବା ପାଇଁ କେମିତି ହେଉଛି ଦେଖନ୍ତୁ। ଆଉ ସେ ସାଇଡ଼୍ ଯେଉଁ ସ୍ତ୍ରୀ ଲୋକଟା ବସିଛି, ସେ ତ ପୁରା ମାନେ ପୁରା ରାଗିକି ଅଛି, ମାନେ କେତେବେଳେ ହେବ, ଏମାନେ କ'ଣ କେମିତି କରୁଛନ୍ତି। ଆଉ ସେ ପାଖରେ ଦେଖନ୍ତୁ, ସେ ଗୁଡ଼ ମୁଣ୍ଡ ଅଛି, ସେଗୁଡ଼ା ଜଗିକି ରହିଛି।
କେତେ ଥର
ସବୁ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାଧେଇ ଦେଇଛି, ଗାଧେଇ ଦେଇ ସାରିକି ଏବେ ଆସିଛି। ଆଉ ଦେଖୁଥିବେ ଗିନାର ଆମର ଲମ୍ବା ବେଣୀ। ଏବେ ଆମେ ଡିକିକୁ ଚାବି ମାରିଦେବା, ତାପରେ ଆମେ ପଳେଇବା। ତ ଯାହାର ଗାଡ଼ି ତାକୁ ଆମେ ଦେଇଦେବା। ବେ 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 ଚାବି, ବେ ଚାବି। ଓ ଓ ଓ, ପାତଲୁ ପାତଲୁ। ତ ଗାଇସ୍, ଚଷମା ନହେଲେ ଆମେ ବଞ୍ଚି ପାରିବାନି, ସେଥିପାଇଁ। ଆଉ ଦେଖିପାରୁଥିବେ ତାଙ୍କର ଯେଉଁ ହଳଦିଆ ଦାନ୍ତ, ଲୋକଟା ବ୍ରସ୍ କରେ ନା ନାହିଁ ପତା ନାହିଁ। ତାଙ୍କ ଦି ଭଉଣୀ ସାରା ଦାନ୍ତ ଗୁଡ଼ା ଖାଲି ହଳଦିଆ। ଏ ମୋର କେତେ ବଢ଼ିଆ ଦାନ୍ତ ଗୁଡ଼ା, ବଡ଼ ବଡ଼। ତ ଗାଇସ୍, ଏବେ ଫାଙ୍କି ମାରିବା ଆମେ। ଆଉ ଏଇଟା ହେଉଛି ଆମର ପକୋଡ଼ାର ଲାଷ୍ଟ ଷ୍ଟେଜ୍। ଆଉ ଆମେ ଏପଟକୁ ଟିକେ ଯିବା। ସେମାନେ, ଓହୋ, ସେମାନେ ଆସୁଛନ୍ତି, ଆମକୁ ଯିବା ପାଇଁ ପଡ଼ିବନି। ସେ ବାବୁ ଆଉ ପ୍ରିୟଙ୍କା ପୁରା ଡିସ୍ ଧରିକି ଆସୁଛନ୍ତି। ଆଉ ଜଣେ ତ ନାଣ୍ଡୁ, ଆଉ ତା କଥା କ'ଣ କହିବି।
ସିରିୟସଲି ଭଗବାନ, ମାନେ ଫ୍ରେଣ୍ଡସ୍, ସତ କହିବି ତ ବହୁତ ହି ଭୋକ ଲାଗୁଛି। କ'ଣ ପାଇଁ ନା ବହୁତ ଲେଟ୍ ହେଇଗଲାଣି। गाइस, हम लोग यहाँ पर डांस कर रहे हैं, मैं और मेरी हिंदी, उसको आप स्किप करना। ओ भाइरस भाई, ओ हो बदलू।
କାନ୍ଦିଆ ମରିଗଲେ। ନାଇଁ, ଆଉ ଗୋଟେ ଝିଅ ଅଛି।
କିଟା ଖାଇଦେଲ ବଙ୍ଗା?
ପାମ୍ପଡ଼ ଏଇଟା ଓହ୍ଲେଇ ଦିଅ। ତ ଫ୍ରେଣ୍ଡସ୍, ସେଇଠି ଏବେ ପକୋଡ଼ା ଖାଇବା ପାଇଁ ପୁରା ଫିଲ୍ଡିଂ ସେଟ୍ କରୁଛନ୍ତି। ଆମେ ଏବେ ଯିବା ତାଙ୍କ ପାଖକୁ। ଦେଖନ୍ତୁ ସେମାନେ। ଆଉ ଗୋଟେ ଭାଇରସ ପାଇଁ ଗୋଟେ ଚୌପତି ଆଣ।
ଏଇ ଲେମ୍ବୁ କାପି ଆଣ, ନଡ଼ ଲେମ୍ବୁ କାପିକି ଆସ।
ବେ, ସମସ୍ତେ ପଛେଇକିନି ବସ। ପ୍ରିୟଙ୍କା ଟିକେ ପଛେଇବ, ଏପଟେ ଟିକେ ପଛା ହବ ଏଟା। ତ ଏଠି ଏବେ ଆମେ ପକୋଡ଼ା ଖାଇବୁ ସମସ୍ତେ। ଆଉ ଦେଖିପାରୁଥିବେ, ସେ କ୍ୟାମେରାମ୍ୟାନ୍ ଆମର ବହୁତ ବଢ଼ିଆ ଭିଡ଼ିଓ ସୁଟ୍ କରେ, ଏଡିଟିଂ ବହୁତ ବଢ଼ିଆ କରେ। ଆଉ ହଁ ବୋଧେ, ହଁ, ସେଇଥିରେ ଖାଇବା।
ଏଇଟା ତ ଧୁଆ ହେଇଛି ନା?
ତ ଆମର ପକୋଡ଼ା ବିଷୟରେ ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି, ଖାଇକି ପୁରା ଟେଷ୍ଟ କରିକି ମୁଁ କହିବି। ଦେଖନ୍ତୁ, ଏଗୁଡ଼ା ହେଉଛି ଆମର ପକୋଡ଼ା, ପୁରା ଖାଇମୁ। ଆଉ ଏଇଠି ଆମେ ଭାଇରସ୍ ଭାଇଙ୍କୁ ଦେଇଦେଇଛୁ କିଛି ସେପାରେଟ୍, କ'ଣ ପାଇଁ ନା ସେ ଖାଇପାରିବେନି, ସେ ଆରାମସେ ଖାଇବେ। ପୁଣି ଆମେ ଆହୁରି ତାଙ୍କୁ ଦେବୁ, କାହିଁକିନା ଏଇଠି ବହୁତ ସାରା ଅଛି। ଆଉ ଚାଲନ୍ତୁ।
ପାଣ୍ଡ ବେଟା। ଆଗେ ଯା, ତୁ ଏଇଠି ଯା। ଏଇ ଦିଅ ନା, ଦିଅ ଏଇଠିରେ।
ସେମାନେ ତାଙ୍କର ସେପାରେଟ୍ ଖାଇବେ। ପିଲାମାନେ ଚାରିଜଣ, ସେମାନେ କ'ଣ କଡ଼େଇରେ ଖାଇବେ ନା କ'ଣ। ଆଉ ଆମକୁ ଏଇଠି ଜାଗା ହଉନି, ସେଥିପାଇଁ ଏଇଠି ଆମେ ଟିକେ ତେରଛେଇ ତେରଛେଇ ସମସ୍ତେ ବସିବା ପାଇଁ ସମସ୍ତଙ୍କୁ କହୁଛୁ।
ଆଜ୍ଞା, କୋଡ଼ି ବସ।
ଆଉ ଇଏ ପକୋଡ଼ାଟା ବଢ଼ିଆ ହେଇଛି, କିନ୍ତୁ ଲୁଣଟା ଟିକେ ଅଧିକ ହେଇଯାଇଛି।
ଦିଅ ଦିଅ, ଟ୍ରେନ୍ ଦିଅ।
ଏଠି ବସ।
ଏଇଟା ଆମେ ଖାଇସାରି ଦେଇଛୁ, ସେମାନେ ଖାଇସାରି ନାହାନ୍ତି। ଦେଖନ୍ତୁ, ତାଙ୍କର କଡ଼େଇରେ ସେମାନେ ଖାଉଛନ୍ତି। ଆଉ ଏଇଠି ଭାଇରସ୍ ଭାଇ ଖାଉଛନ୍ତି। ସେ ପୁରା ମାନେ ଟିକେ ବେଶୀ ଟିକେ ରାଗ ହେଇଯାଇଥିଲା, ସେଥିପାଇଁ ତାଙ୍କର ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ କେମିତି ହେଇଛି। ଆଉ ସେ କେମିତି ଦେଖନ୍ତୁ, କେମିତି ଚାଟୁଛନ୍ତି ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଆମ ଗ୍ରୁପରେ ଅଧିକ ଲୋକ ଥିଲା ଆଉ ଏଠି ବହୁତ ସାରା ଥିଲା। ତାଙ୍କଠି ବହୁତ କମ୍ ଅଛି, ତାଙ୍କର ସରିନି, ଆମଠି ସରିଛି। ମାନେ ପୁରା ରାକ୍ଷସ ଭଳିଆ ଯିଏ ଯେତିକି ସ୍ପିଡ଼ ଖାଇପାରିଲା, ମାନେ ଯେମିତି ଲାଗୁଥିଲା ମାସେ ହେଲାଣି ଖାଇନାହାନ୍ତି ସେମିତି। ଆଉ ଦେଖନ୍ତୁ, ସେଇଠି ଆମର ଭାତ ବହୁତ ଅଧିକ ହେଇଗଲା, ସେଥିପାଇଁ ଆମେ ସାଇଡ଼୍ରେ ଡିସ୍ରେ ଆମେ ରଖୁଛୁ। ଆଉ ସେଇଠି ପାମ୍ପଡ଼ ଛଣା ଛଣି କରୁଛନ୍ତି ଲିଜା ଆଉ ପ୍ରିୟଙ୍କା। ଆଉ ଏମାନେ ଦେଖନ୍ତୁ, ଛୁଆମାନେ, ତାଙ୍କୁ ମଜା ଲାଗୁଛି ଆକ୍ଚୁଆଲି। ଏମାନେ ମଜା ଲାଗୁଛି। ମୋର ଭାଇରସ୍ ଭାଇ। ଦେଖନ୍ତୁ, ସେ ତେଲ ଗୁଡ଼ା କେମିତି ପୁରା ଲାଲ ଦେଖାଯାଉଛି। ଆଉ ଏଇଠି ୱେଟ୍ କରୁଛି କେତେବେଳେ ହବ ଯେ ଆମକୁ ଭାତ ଦେବେ। ଆଉ ସେ ଯେଉଁ କାଙ୍ଗାଳିକୁ ଦେଖିପାରୁଥିବେ, ସେ କହୁଛି କେତେବେଳେ ଭାତ ଏକା ସହିତ ଦେଇଦେଲେ ଭଲ ହୁଅନ୍ତା, କାହିଁକିନା ମୋତେ ଭୋକ ଲାଗୁଛି। ଆଉ ଏମାନେ ସମସ୍ତେ କାଠେଇକି ଅଛନ୍ତି ମୋ ଭଳିଆ। ଏଇଠି ଆମର ଚାଲିଛି ଏବେ, ଆମର କ'ଣ କୁହନ୍ତି ଏଇଟା, ବଣ୍ଟା ଚାଲିଛି। ସେମାନେ ଆସିଗଲେ ଚାରିଜଣ। ଆଉ ଏଇଠି ପିଲାମାନେ ଏଇଠି ବସିଛନ୍ତି। ଦେଖନ୍ତୁ, ପୁରା ସୂର୍ଯ୍ୟ ଆମର ପଳେଇଗଲେ, କିନ୍ତୁ ଏବେ ବି ଆମେ ଯାଇନୁ। ଘରେ ଯେତେବେଳେ ଫୋନ୍ କରିଥିଲା, ମିଛ କଥା କହିଦେଇଥିଲୁ ସେତେବେଳେ। ତ ସେମାନେ ୱେଟ୍ କରିଥିବେ, କେତେବେଳେ ଆସିବେ, କେତେବେଳେ ଆସିବେ, ପତା ନାହିଁ।
କଣ୍ଡି କଣ୍ଡି କମ ହେଇଛି କୁହ, ଦେବି ସେଇଠି ସେଇଠି।
ଏଗୁଡ଼ାକରେ ଦେଇଛ କି?
ହଁ, ସବୁ କାରେ ଦୁଇ ଦୁଇ ଥର ଦେଇଛି।
ଦେଖନ୍ତୁ, ଏଇଠି ଆମର ପାମ୍ପଡ଼ ରହିଛି। ଏଗାର ଧୋଇ ଟିକେ ବି ପାଣି ନାଇଁନି ତ, ପିଇବାର ଲାଗି ଟୋଟାଲ ପାଣି ନାଇଁନି। ଯାଅ ନା, ବୋତଲରେ ଗୋଟେ ଆଣି ଆସ, ଯାଅ, ଦୁଇ ଜଣ ଯିବ, ଯାଅ, ଜଣେ ଯାଅ ନାହିଁ। ଆଉ ସେମାନେ ବୋଧେ ସେଗୁଡ଼ା ଧୋଇବା ପାଇଁ ଯାଇଛନ୍ତି। ମୁଁ ହାତ ଧୋଇବିନି, କ'ଣ ପାଇଁ ନା ମୁଁ ଯେମିତି ପକୋଡ଼ା ଖାଇଥିଲି, ମୁଁ କିଛି ସ୍ପର୍ଶ କରିନି, ସେଥିପାଇଁ। ଦେଖିପାରୁଥିବେ ଯେ କେମିତି ଦେଖାଯାଉଛି, ଟାଣି ଦେଇଛି ନା କ'ଣ।
ହିରୋ ଭଳିଆ ଡାଇରେକ୍ଟ।
ओ भाई, हम तो पूरा फिदा हो गए। ନୀଳ ଆକାଶ। ଭାଇରସ୍ ଭାଇ, ସ୍ୱେଟର ପିନ୍ଧି ଦିଅ। ତ ଫ୍ରେଣ୍ଡସ୍, ଏବେ ଧୀରେ ଧୀରେ ଟିକେ ଥଣ୍ଡା ଲାଗିଲାଣି। ମତଲବ ଆଗରୁ ଥଣ୍ଡା ଲାଗୁଥିବ, କିନ୍ତୁ ଆମେ କ'ଣ କହିବି, ଟିକେ କାମ ଦାମ କରୁଛୁ, ସେଥିପାଇଁ ଆମକୁ ଟିକେ ଜଣାପଡ଼ୁନି। ଏଇଟା ହେଉଛି ଆମର ଭାଇରସ୍ ଭାଇ ସ୍ୱେଟର, ତ ଆମେ ତାକୁ ଏବେ ନେଇକି ଦେଇଦେବା। ତ ଫ୍ରେଣ୍ଡସ୍, ପୁରା ସନ୍ଧ୍ୟା ହେଇଯାଇଛି, ଆମେ ଏଇଠି ବସିକି ଖାଉଛୁ। ଆଉ ଆମର ନା ଆଉ ଗୋଟେ ଚୌତି ଆମର ମିସିଂ ଅଛି। ମାନେ ଆମେ ପୁରା ବରାବର ଆମେ ବାଣ୍ଟିଥିଲୁ, କିନ୍ତୁ ଆଉ ଗୋଟେ ଆମକୁ ଆଉ ମିଳୁନି। ସେଥିପାଇଁ ସେ ଯେଉଁ ଆମର କ'ଣ କୁହନ୍ତି, ଗୁଡ଼ ମୁଣ୍ଡ କୁହନ୍ତି, ସେଗୁଡ଼ା ସହିତ ଆମେ ସେ ଖାଉଛୁ। ସେମାନେ ଖାଇବେ, ମୁଁ ତ ମୋର ମାଂସ ହେଲା। ଆଉ ଦେଖନ୍ତୁ, ଏଇଟା କେମିତି ପୋଡ଼ା ହେଇଛି ଦେଖନ୍ତୁ। ଏଇଟା ମାନେ ଆପଣ ଖାଇଛନ୍ତି କି ନା ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଭଲ ଲାଗେ। ପ୍ରିୟଙ୍କା କହୁଥିଲେ, ମାନେ ପୋଡ଼ାଟା ନା, ନହେଲେ ଏମିତି ତ ତରକାରୀରେ ମୁଁ ଖାଇଛି। ନାଇଁ, ସତରେ ମାନେ ଆଉ କେତେବେଳେ ସରିବ ପତା ନାହିଁ ସିରିୟସଲି।
ପାଣି କେହି ମାଗବ ନାଇଁ ଧନ ମାନେ ସେଇ ଢୁକେ ଢୁକେରେ ପିଅ।
ଏ ମା, ଆମର ଗୋଟେ ବି ପାଣି ନାଇନି।
ହଁ, ପାଣି ପାଣି କେହି ପାଣି ମାଗିବ ନାହିଁ ରେ, ପାଣି ପୁରା ସର୍ଟ।
ଆମର ଗୁଟେରେ ବି ନାଇନି।
ନଦୀର ପାଣି କାହିଁ ପାଣି ପିଇନା।
ପାଣି ମାଗ ନାଇଁ ଯାହା କର। କି ଯା ପାଣି ଏଗୋ ପାଣି ନାଇଁ ନି।
ପାଣି ସେ ନଦୀର ପାଣି ଦେଇଦିଅ ନା, କିଛି ନାହିଁ ବୁଝିବ, କିଛି ଅସୁବିଧା ନାହିଁ।
ଥଣ୍ଡା ଧରା ଯଦି
ମୁଁ ତ ସେ ନଦୀର ପାଣି ପିଇବି, ସେ କାଚଡ଼ା ପାଣି ସିରିୟସଲି ମୁଁ ପିଇବି, କାହିଁକି ନା ପାଣି ହିଁ ଜୀବନ।
ତୁମେ ଟପି ଖେଳୁଛୁ ଆଗର।
ତୁମର ଭିଡିଓଟା ମନେ ଅଛି ନା?
ହଁ
ଖାଇସାରିକିନା ଦେଖୁଛ ନା?
ସେଲେ ଥଣ୍ଡା ଧରେ ସବୁ।
ମାନେ ଟିକେ ଭାବ।
ଗାଇସ୍, ଦେଖନ୍ତୁ, ଏଇଟା ହଉଛି ଆମର ଭାଇରସ ଭାଇ, ସେ ଖାଇପାରୁନାହାନ୍ତି। ଦେଖନ୍ତୁ ତାଙ୍କର ତରକାରୀ, ତାଙ୍କର ଭାତ, ଏଇଠି ମୋ ବି ଭାତ ମିଶିକି ଅଛି। ଦେଖନ୍ତୁ କେତେ ସନ୍ଧ୍ୟା ହେଇଗଲା, ମତେ ହସ ଲାଗୁଛି। ଘରେ ଆମେ ମାନେ ଆମକୁ ପାଟି କରିଲେ କରିବେ, କିଛି କଥା ନାହିଁ। ଦେଖନ୍ତୁ ପିଲାମାନେ କେମିତି ଏଇଠି ନିଆଁ ଜଳେଇ ଦେଲେଣି। ଆଉ ଏଇଠି ଆମେ ଖାଇସାରିନୁ। ଦେଖନ୍ତୁ ଆମକୁ ପାଟି କରିବେ ଆମେ ଘରେ ପହଞ୍ଚିଲେ, କାହିଁକିନା ଛୋଟ ଛୁଆ, ଆମେ ଛୋଟ ଛୁଆ କହୁନଥିଲୁ, ଫିର୍ ବି ମାନେ ଆମ ମୋ ଭାଇ ମାନେ ଭାଇରସକୁ ଖାଲି ଆଣିଥିଲୁ ଏମିତି ଖାଲି, କିନ୍ତୁ ଏତେ ଲେଟ୍ ହେଇଯିବ ଆମେ ଭାବି ନଥିଲୁ।
ହ୍ୟାଲୋ, ଏଇ ନାଳ ଧାରେ, ନାଳ ଧାରେ।
ଇଆଡ଼େ ବି ଘୁରଲା ଦେଖିଲା।
ଦେନ ଲାଇଟଟା ଦେଖ।
ବାବୁ, ଲାଇଟଟା ଟିକେ ଏଇଠି ଦେ। ମାୟଙ୍ଗ ଟୁଟା ବଜେଇବା।
ୟାର ଏଇଠି ଗାଡ଼ି ବନ୍ଦ ହେଇଯାଇଛି, ଆଉ ସାମ୍ନାରେ ଛୋଟ ଛୁଆମାନେ ଯାଉଛନ୍ତି, ତାଙ୍କୁ ଆମେ ଆଗ କରିଛୁ, ଆମେ ବଡ଼ମାନେ ପଛରେ ରହିଛୁ, ମାନେ ବଡ଼ ବଡ଼ ପିଲା ଆଗରେ ବି ଅଛନ୍ତି। ଆଉ ବେ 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 ଡରବି ବେ, ରୁହ ନା ରୁହ। ତାପରେ ଆମେ ଏଇଠି ଗାଁ ମୁଣ୍ଡିରେ ଆସିକି, ଗାଁ ମୁଣ୍ଡି ତ ନୁହଁ, ମତଲବ ଗାଁ ଭିତରକୁ ଆସିକି ଆମେ ଏଇଠି କ'ଣ କୁହନ୍ତି ଏଇଟା, ଏଇଠି ବାସନ ମଜା ଚାଲିଛି। ମୁଁ ମୋର କଡ଼େଇ ମାଜିବିନି, ମୁଁ କାଲି ମାଜିବି। ସବୁ ଠିକ୍ ଥିଲା, କିନ୍ତୁ ଟିକେ ଲେଟ୍ ହେଇଗଲା। ଛାଡ଼ନ୍ତୁ, କିଛି କଥା ନାହିଁ, ଘରେ ଝଗଡ଼ା ଶୁଣିଲେ ଶୁଣିବ, କିଛି ଫରକ ପଡ଼ିବ ଗାଇସ୍, ପଡ଼ିବ ପଡ଼ିବ, ଖାଲି ଏମିତି ଗୋଟେ କହିଦେଲି। ଆଉ ପକୋଡ଼ାଟା ଟିକେ ବେଶୀ ଲୁଣ ହେଇଯାଇଥିଲା, ଯେଉଁଥିରେ ଲୁଣଟା ଆଡ଼୍ କରିଥିଲି ମୁଁ, ଆପଣମାନେ ଦେଖିଥିଲେ। ଆଉ ବାକି ଜିନିଷ ସବୁ ବଢ଼ିଆ ଥିଲା। ଆଉ ଦେଖନ୍ତୁ କେମିତି ସମସ୍ତେ ଡେଙ୍କିଛନ୍ତି, ସମସ୍ତେ ନୁହେଁ, ଇଏ ଆଉ ଇଏ ଆଉ ମୁଁ, ଇଏ ବି ଡେଙ୍କିଛି ସାଇଡ଼୍ରେ। ଦେଖନ୍ତୁ, ଇଏ ହେଉଛି ଚଟୁ ଚଟେ କାର୍ତ୍ତିକ। ପ୍ୟାର ନା କିଆ ତ କ୍ୟା କିଆ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମର ପିଲାମାନେ ପଳେଇ ଆସିଲେଣି। ଯୋଉଟା ଏଇଟା ହଉଛି ଆମର ଆମ ବାଳୁଙ୍ଗାଟା ଏଇଟା। ଇଏ ରୁହ ବେ, ଗୀତ ବଜେଇ ବଜେଇ ଯିବା। ସେମାନେ ଚାରି ଜଣ ଗୋଟେ ଗାଡ଼ିରେ ବସିକି ଆସିଥିଲେ, ବାଳୁଙ୍ଗା ଦଳ।
ବାବୁ କେ
ଉଠାରେ ମୋର ତ ଫ୍ରେଣ୍ଡସ୍, ଆମର ଭିଡିଓଟା ଏଇଠି ଏଣ୍ଡ କରିବା। ଟାଟା, ବାଇ ବାଇ।
ପଇସା ଆଗରେ
ଛମ୍ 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 ବିଜଲି ବାଲି ବିଜଲି ବାଲି, ଇଏ ଟାଣି ଦେଇଛି।